ଇଟାକେ ଚକେଲ ବନାବି, ହେଟା ମୁଇଁ ଦେଖଉଛେ ଆପଣମାନକେ। ସମସ୍ତେ ଜାଣିଥିବେ ଚକେଲ ବନେଇ, ଫିର୍ ବି ମୁଇଁ ଗୋଟେ ଆପଣମାନକେ ଦେଖଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଏଥି ଏନ୍ତା ତାୱା ଗରମ ହେଇଗଲା, ତାୱା ବସେଇ ଦେଇଥିଲି। ଆଉ ଏଥି ଏନ୍ତା ମୁଇଁ ତେଲ ଟିକେ ଦେଇ ଦଉଛେଁ। ଆଉ ମୁଇଁ ଦେଖୁନ୍, ଏଇଟା ବାଇଗଣ ଏଠି ଦେଇ ଦଉଛେଁ ତେଲ। ତେଲ ଟିକେ ଦେଇ, ମାନେ ଚକେଲଟା ତ ତେଲ ଟିକେ ଲାଗ୍ସି, ଜାଣିଛନ୍ ଆପଣମାନେ ବି। ଆଉ ତାରପରେ ମୁଇଁ ପିଠଉକେ ଲଗେଇଦେବି। ତାରପରେ ଉପରେ ଟିକେ ଟିକେ ତେଲ ଏନ୍ତା ଝିଟିକିରି ଏଇଟାକେ ଢାପି ଦଉଛି। ତାରପରେ ଦେଖୁନ୍, ତାତେ ଏଇଟା ହେଇଗଲା ନା, ଆପନେ ଆପ ଉଠିବା। ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା ଗ୍ରୀନ୍ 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 ଚକେଲ କହନ୍ତି ଏଇଟା। ଆଉ ଇ ପତରଟା କେନେ ମିଲସି ଆପଣମାନକେ ମୁଇଁ କହୁଛେଁ। ଏଇଟା ବଜାରରୁ ଆଣିଥିଲି ମୁଇଁ କହୁଁ। ଏଇଟା କିନି ଜଙ୍ଗଲେ ମିଲସି ପରେ ଏ ପତର, ମୋର୍ ମା କହେସି ଏଇଟା ଜଙ୍ଗଲେ ମିଲସି କହିକିରି। ବେଲେ ଏଖେନ୍ ତ ଆମେ ଆଉ କାହିଁ ଜଙ୍ଗଲ ଯିମା କହୁନ୍। ବେଲେ ଇନେ ଆମର୍ ସୁନ୍ଦରଗଡ଼ ମାର୍କେଟକେ ରବିବାର ବୁଧବାର ଦିନେ ବଜାର ହେସି, ଭିଡ଼ ହେସି, ଗାଁ ଗହଲିରୁ ଆଏସନ୍, ବେଲେ ସେଗୁଡ଼ା ଆନସନ୍। ବେଲେ ହେଟା ମୁଇଁ ସବୁ ବର୍ଷ ବର୍ଷା ମାସେ ମୁଇଁ ଆନସି ପତର, ଯେନ୍ତା ହେଲେ ବି ଆନସି, ଥରେ ଦୁଇଥର ତିନିଥର। ମତେ ବହୁତ ଟେଷ୍ଟ ଲାଗ୍ସି। ହେଥିଲାଗି ଆପଣମାନେ ବି ଇ ପତର ଯଦି ପାଇଲେ ଏନ୍ତା ଚକେଲ କରିକିନା ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଖାଇକିନା ମତେ କମେଣ୍ଟ କରିବେ ଯେ କେନ୍ତା ଲାଗଲା କହିକିନା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଏପିସୋଡ଼କେ। ଆଜକା ହଉଛେ ଗୁରୁବାର, 7 ତାରିଖ, ଆଉ ଏଇଟା 10:30 ହଉଛେ କହୁଁ। ଆଉ ବାବୁକେ ସ୍କୁଲ ପଠାଲି, ଆଜକା 7 ବଜେ ଯିସି, 7 ବଜେ ପଠାଲି। ଆଉ ମୋତେ ଟିକେ ଭଲ୍ ନି ଲାଗ୍ବାରେ, ଫିର୍ ସେ ମୋର୍ ପିଠିଟା ଟିକେ ଦରଦ ହଉଛେ, ସେ ଯେନ୍ ଜାଗାରେ ଆନେସ୍ଥେସିଆ ଦେଇଛନ୍ ସେ ଜାଗାଟା। ବେଲେ ହେଥିଲାଗି ମୁଇଁ ଟିକେ ଶୋଇ ପଡ଼ଲି ଫେର୍। ଆଉ ଗାଧିକିନା ଏଟା ଏଖେନ୍ ପୂଜା ସାରିକିନା ଆପଣମାନଙ୍କର ସାଙ୍ଗେ ଯେନ୍ କାଲି ଫାଇନ୍ ପତର ଦେଖେଇଥିଲି, ହେ ଚକେଲର ରେସିପିଟା ସେୟାର କରୁଛେଁ ଆପଣଙ୍କର ସାଙ୍ଗେ। ଆଉ ମୁଇଁ ଏଇଟା ଏଖେନ୍ ଦେଖୁନ୍ ନାସ୍ତା କରି ବସି ଯାଇଛେଁ, ପିଠା ଆଉ ସସ୍। ଆଉ ନାସ୍ତା କରି ସାରିଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। ଦେଖୁନ୍ ଫ୍ରେଣ୍ଡସ୍, ଇ ଫଟୋଟା ମୋର୍ ବଡ଼ ପୁତୁରାର ଏ। ଆଉ ଇ ଫଟୋଟା ବି ଥିଲା ସାଙ୍ଗେ ବେଲେ ଦେଇ ଦେଇଛେଁ, ମୋର୍ ଶାଶୁ ଶ୍ୱଶୁର ଆଉ ଆମର୍ ତିନିଟା ଛୁଆ। ଆଉ ଏଖେନ୍ ନାସ୍ତା ପତର ସରିଲାନ କହ, ନାସ୍ତା କରି ସାରିକିରି ଏଖେନ୍ ଦେଖୁନ୍, ଇ ଯେନ୍ ଫଟୋ ଗୋଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ହେ ଫଟୋଟା ମୋର୍ ବଡ଼ ପୁତୁରାର ଏ। ମେଟ୍ରିକ୍ ଏକ୍ଜାମ୍ ଲେଖିଥିଲେ ସେ, ହେଲେ ତାଙ୍କର ରିଜଲ୍ଟ ଆସିଲା। ଆଉ ଆପଣମାନେ ଜାଣିପାରୁଥିବେ ମୋର ଖୁସିରୁ କି ସେ ପୁରା ଫାଷ୍ଟ ହେଇଛନ୍। ଆଉ ଏଖେନ୍ ଆଗେ କାଣା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏନ୍ତା ଥିଲା, ଆଉ ଏଖେନ୍ କାଣା କି A1, A2 କାଣା ଏନ୍ତା ଅଛେ। ବେଲେ ସେ A2 ହେଇଛନ୍, ଫାଷ୍ଟ ହେଇଛନ୍। ଆଉ ଶୁନିକିନା ବହୁତ ଖୁସି ଲାଗଲା। ଆଉ କାଣା କହିବି, ମାନେ ଦେଖୁନ୍ ଦେଖୁନ୍ ଛୁଆଗୁରା କେତେ ଜଲ୍ଦି ବଢ଼ି ଯାଉଛନ୍ ଦେଖୁନ୍। ଆଉ ଆମର୍ ବାହା ବେଲେ ସେ ଛୋଟଟେ ଥିଲେ ପୁରା। ଆଉ ମୋତେ ସବୁବେଲେ ଖାଲି କହନ୍, ସେ ଗୋଟେ କଥାଟା ତ ମୋର୍ ସବୁବେଲେ ସୋର୍ ଅଛେ, କାକି ଖେଲମା ଟିକେ, ସବୁବେଲେ ହେଇ କଥାଟା ଛୋଟଟା ଥାନ୍ତ ବେଲେ ସବୁବେଲେ କହନ୍। ଆଉ ଦେଖୁନ୍ ଦେଖୁନ୍ ଏଖେନ୍ ଦେଖୁନ୍ କେତେ ବଢ଼ିଗଲେ। ଏଖେନ୍ ମେଟ୍ରିକ୍ ଏକ୍ଜାମ୍ ଆଦେ ସରିଗଲା, ଆଉ ଏଖେନ୍ ସେ କଲେଜ ଯିବେ ବେଲେ କେତେ ଖୁସି ଲାଗୁଥିବା ଭାବୁନ୍, ବହୁତ ଖୁସି ଲାଗୁଛେ। ଆଉ ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି ମୋର୍ ଦୁଃଖ, ମୋର୍ ଖୁସି, ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରସି, କାଏଁଯେ ଆପଣମାନେ ମୋର୍ ଫ୍ୟାମିଲି ଫ୍ରେଣ୍ଡ, ହେଥିଲାଗି। ଫିର୍ ମୁଇଁ କାଣା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଦେଖୁନ୍ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ମୁଇଁ ଲେଟ୍ରେ ଦଉଛେଁ। ଇଟା ମୋର୍ ନଣନ୍ଦ ଘରେ ଆସିଥିଲେ, ଝି ଆଉ ନଣନ୍ଦ ଦୁଇ ମା ଝିଅ ଆସିଥିଲେ। ଇଟା ଟିଟଲାଗଡ଼ରେ ରହେସନ୍। ମତେ ଦେଖବାର୍ ଲାଗି ରହିଥିଲେ। ଅପରେସନ୍ ସରିଲା ଆଉ ଆସ୍ମୁ ଆସ୍ମୁ କହୁଥିଲେ ଯେ ଆସି ନି ପାରୁଥିଲେ। ଏଖେନ୍ ଆଇଥିଲେ। ଏଇଟା ତାଙ୍କର ମା ଘର ଧୁରୁଆଡି ଆଇଥିଲେ ବୋଲି ଏଇଟା ଆସିଛନ୍ ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆମର୍ ଚିର୍ଲି ଭାଞ୍ଜି, ଏ ତାଙ୍କର୍ ନାଁ ଆମେ ଚିର୍ଲି ଭାଞ୍ଜି ଦେଇଛୁଁ। ଆଉ କେତେ ମାନେ ପୁରା କ୍ୟୁଟ୍ ଦେଖ ଛୁଆଟା, ମତେ ତ ବହୁତ କ୍ୟୁଟ୍ ଲାଗ୍ସନ୍। ଆଉ ଆମେ ଚିର୍ଲି ଭାଞ୍ଜି କାଁଜେ ନାଁ ଦେଇଛୁଁ, ସେଟା ବି ମୁଇଁ ଆପଣମାନକେ କହୁଛେଁ। ମାନେ ଏନ୍ତା ଜୋର୍ କିର୍ଲାସନ୍ ଯେ ପୁରା ନି କହୁନ୍, ପୁରା କମ୍ପି ଯିସି। ହେଥିର୍ଲାଗି ତାର୍ ବାପା ଚିର୍ଲି ଦେଇଛନ୍।
ବେଲେ ମୁଇଁ ବି ଚିଲ୍ଲି ଭାଞ୍ଜି କହିକିରି କହିଦେସି। ଆଉ ମୁଇଁ ତାଙ୍କର୍ ମା'କେ କହେବି ରହୁଁ ଯେ କେବେ ଏନ୍ତା କିର୍ଲଉଥିବେ ବେଲେ ଘରେ ଭିଡ଼ିଓ ବନେଇକିନା ମତେ ପଠାବେ, ହେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆଉ ଆପଣମାନେ ତ ତାଙ୍କେ ଦେଖିଛନ୍, ଆଗରୁ ବି ମୁଇଁ ଦେଖେଇଛେଁ ବାହାଘର ଥି। ଆଉ ଆସିଥିଲେ, ଦେଖିକିନା ବାସ୍ ପଲେଇ ଗଲେ, ରହିଯ କହିଲୁ ନି ରହିଲେ। ଆଉ ଦେଖୁନ୍, ଇଟା କାଲିର୍ ଭିଡ଼ିଓ ଟିକେ। ମୋର୍ ମା ରାସନ ସାମାନଟା ଆଜ୍ଞା ଆନି ଦେଇଥିଲେ ଆଉ ପଲାଲେ ବୋଲେ ସେଟା ରଖୁଛେ ବୋଲେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏତ୍କି ଦୁକାନୁ ଆଇଛେ କହୁଁ, ରାସନ ଦୁକାନୁ, ଆଉ ଅଧାଟା ରିଲାଏନ୍ସ ସ୍ମାର୍ଟନୁ ଆସ୍ବା। ଆଜ୍ଞା ଆସିଲେ ଯିବେ ଆନବାର୍ ଲାଗି। ସଡ଼ନ୍ ଆସିଲା କଲ୍ ଗୁଟେ ଭୁବନେଶ୍ୱର ଯିବାର୍ ଲାଗି ବେଲେ ସେ ପଲେଇ ଗଲେ। ଆଉ ଆଜିର୍ ଭିଡ଼ିଓ ଗୁଡ଼ା ସବୁ ମିଶା ସୁଝାଏ, ମାନେ ହେଦିନ ଆସିଥିଲେ ସେ ଡଲି ଘରେ ବେଲେ ଏଟା ମୁଇଁ ଭିଡ଼ିଓ କରିଥିଲି। ଆଉ ଏଇଟା ଦେଖୁନ୍, କାଲିର୍ ଭିଡ଼ିଓ ଏ। ଏଇଟା ବରୁଣ ବାବୁ ଯାଇଥିଲେ ସେ ଅବତାର ଦେଖବାର୍ ଲାଗି ମନ୍ଦିରକେ, ବେଲେ ଦେଖିଲେ ଯେ ମନ୍ଦିର ବହୁତ ଭିଡ଼ ଅଛେ, ବେଲେ ସେଗୁଡ଼ା ମନ୍ଦିରକେ ଢୁକି ନି ପାରଲେ। ବେଲେ ଛୁଆମାନେ, ଆମର ଏଇ ଯେନ୍ କଲେଜ ଷ୍ଟୁଡେଣ୍ଟ ମାନେ ଏଇଟା ଯେନ୍ ବନେଇଥିସନ୍ ଆର୍ଟ ଯେନ୍, ହେଟା ଆନିକିନା ଇନେ ମାନେ ଇଏ କରୁଛନ୍। ବେଲେ ଇ ଭିଡ଼ିଓ ଗୁଡ଼ା ଟିକେ ତାଙ୍କେ ଭଲ୍ ଲାଗଲା, ଇ ଫଟୋ ଗୁଡ଼ା ଭଲ୍ ଲାଗଲା କହୁନ୍ ବେଲେ ହେଟା ଭିଡ଼ିଓ କରିକିରି ଆଣିଦେଲେ। ଆଉ ମୋତେ କହିଲେ ଯେ ଏଇଟା ତମେ ୟୁଟ୍ୟୁବରେ ତମର ସେୟାର କରବ କହିକିରି କହିଲେ ଆଉ ଦେଲେ। ବେଲେ ମୁଇଁ କହିଲି, ମନ୍ଦିର ଭିତରକେ କାରଣ ଟିକେ ପଶିଥିତ, ଭଗବାନଙ୍କର ବି ଟିକେ ଭିଡ଼ିଓ ବନେଇ ଆଣିଥିତ କହିଲି। ବେଲେ ନି ଗୋ, ପଶି ନି ପାରଲୁ କହିକିନା କହିଲେ। ବୋଲେ ହଁ, ଠିକ୍ ଅଛି, ଏଇଟା ହେଲେ ଟିକେ ସେୟାର କରିଦେମା। ସେଗୁଡ଼ା ଏତେ ଖୁସି ଥି ଭିଡ଼ିଓ କରିକିରି ଆଣିଛନ୍ ବୋଲେ ଟିକେ ସେୟାର କରିଦେଲେ କାଁ ଅସୁବିଧା ହେବା। ବେଲେ ଆଜିର ଭିଡ଼ିଓଟା ସବୁ ମିଶା ସୁଝା କହୁଁ। ଆଉ ଯେନ୍ ଡଲି ଘରେ ଆଇଥିଲେ ତ କେତେ ଦିନ ହେଇଗଲାନ, କାଁ ଦିନ ଆସିଥିଲେ ଯେ ମନେ ନା। ବାବୁ ଏଟା ଭିଡ଼ିଓ କରିଥିଲା ବେଲେ ସେ ଭିଡ଼ିଓଟା ବି ମୁଇଁ ସେୟାର କରିଦେଲି ଆପଣମାନଙ୍କର ସାଙ୍ଗେ। ଆଉ ଗୋଟେ କଥା କହିବାର୍ ଲାଗି ମୁଇଁ ଭୁଲି ଯାଉଛେଁ, ମାନେ ହେ ଯେନ୍ ଝି ନି ଅଛନ୍ କାଁ, ଝି ନୁ ହିଁ ମୁଇଁ ୟୁଟ୍ୟୁବ୍ କରବାର୍ ଲାଗି ଇଣ୍ଟରେଷ୍ଟ କଲି। ସେ ମୋତେ ବହୁତ ଫୋର୍ସ କଲେ, କାଁ ଯେ କର, ତମେ ଘରେ ବଇଛ ସୋଚ, ଆଉ ଏନ୍ତା ତ କରିକିନା ଲୋକ୍ କେତେ କାଣା କରୁଛନ୍, ତମେ କର କହିକିନା କହିଲେ ମୋତେ ବହୁତ। ବେଲେ ତାଙ୍କର୍ନୁ ହିଁ ମୁଇଁ ପ୍ରେରଣା ପାଇଛେଁ କହୁନ୍ କି ୟୁଟ୍ୟୁବ୍ କରବାର୍ ଲାଗି। ତାପରେ ତାଙ୍କର୍ ପୁଅ ହିଁ ମୋତେ ବତେଇଦେଲେ ଯେ କେନ୍ତା କେନ୍ତା କରବ, କାଁ କରବ କହିକିନା କହିଲେ। ଆଉ ଆପଣମାନେ ଦେଖିଥିବେ, ମୋର୍ ଫାଷ୍ଟ ଇଏ ଭିଡ଼ିଓଟା ମୁଇଁ ହେ ଭାଞ୍ଜି ଛୁଆର ଆଉ ବାବୁର ଛାଡ଼ିଥିଲି ସର୍ଟ ଭିଡ଼ିଓଟା। ଆଉ ମୁଇଁ ଭାବୁଛେଁ ଆପଣମାନକେ ଆଜିର ଭିଡ଼ିଓ ଭଲ୍ ଲାଗ୍ବା, ଆଶା କରୁଛେଁ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ପ୍ଲିଜ୍ କେହି ନୂଆ ଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଏତ୍କିରେ ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।